ଦେଖନ୍ତୁ, ଆଜି ଦଶମନ୍ତପୁର ବ୍ଲକର ପାଖାପାଖି 6 ଗୋଟି ପଞ୍ଚାୟତରୁ ଯଥା ଚଣାବାଡ଼, ନନ୍ଦୀଗାଁ, ପଡ଼ାଗଡ଼, ଦଶମନ୍ତପୁର ଏବଂ ଆପଣ ଗାଧିଆଗୁଡ଼ା, ଏଇ 6-7 ଗୋଟି ପଞ୍ଚାୟତରୁ ଆସି କଂଗ୍ରେସ ଦଳ ଛାଡ଼ି ଏବଂ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ପାଖାପାଖି 300 କର୍ମୀ। ତେଣୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କରିଥିବା ସମସ୍ତ ପ୍ରକାର ଯୋଜନା କିମ୍ବା ତାଙ୍କରି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ କଂଗ୍ରେସ କିମ୍ବା ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ମଜବୁତ ହେଉଛି ଏବଂ ଏହି ଚଳିତ ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ବାଜିମାତ କରିବ। ସୁନିଶ୍ଚିତ ଭାବେ ବିରୋଧୀ ତ ଥାଆନ୍ତି, ଯେହେତୁ ଏ ହେଉଛି ନିର୍ବାଚନ ଆଉ ତ୍ରିମୁଖୀ ଲଢ଼େଇ ହେବ ଯେତେବେଳେ ବିଜେପି, କଂଗ୍ରେସ, ବିଜୁ ଜନତା ଦଳ, କିନ୍ତୁ ବିଜୁ ଜନତା ଦଳ ସୁନିଶ୍ଚିତ ଭାବରେ ବାଜିମାତ କରିବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଇ ଗୋଟିଏ ବର୍ଷରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 20ରୁ 25 କୋଟି ଟଙ୍କା ସିଏମ୍ଏସ୍ରେ ଦେଇଛନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 7-8 କୋଟି ଟଙ୍କା ବି ଦେଇଛନ୍ତି। ଏବଂ ତା ସହିତ ମୁରାନ ବ୍ରିଜ୍ କଥା କୁହନ୍ତୁ, ଝଞ୍ଜାବତୀ ଡ୍ୟାମ୍ କଥା କୁହନ୍ତୁ, ଯାହାକି ଦୀର୍ଘ 30-40 ବର୍ଷର ଡିମାଣ୍ଡ ଥିଲା ସାଧାରଣ ଜନତାଙ୍କର, ତାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମମାନଙ୍କୁ ଦେଇଛନ୍ତି ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବାସୀ ସୁନିଶ୍ଚିତ ଭାବେ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁନର୍ବାର ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବିଧାୟକ ହେଉ କିମ୍ବା ସାଂସଦ ହେଉ, ବହୁ ମାତ୍ରାରେ ଲିଡ୍ କରିବ।